ଦକ୍ଷିଣ କୋରିଆରେ ଡେଲ୍ଟା ଭୂତାଣୁର ତାଣ୍ଡବ ଦେଖିବାକୁ ମିଳୁଛି। ହଜାର ହଜାର ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ଡାକ୍ତରଖାନା ଉପରେ ଚାପ ପଡୁଛି। ଦେଶର ସମସ୍ତ ହସ୍ପିଟାଲରେ ସଂକ୍ରମିତ ଭର୍ତ୍ତି ହୋଇଥିବାରୁ ନୂଆ ଆକ୍ରାନ୍ତଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା କଷ୍ଟକର ହେଉଛି। ଦ୍ୱିତୀୟ ଲହର ବେଳେ ଭାରତର ମେଡିକାଲରେ ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା, ସେଭଳି ଅବସ୍ଥା ଏବେ ଦକ୍ଷିଣ କୋରିଆରେ ଦେଖିବାକୁ ମିଳିଛି। ରୋଗୀଙ୍କୁ ମେଡିକାଲରେ ଶଯ୍ୟା ମିଳୁନି। ହଜାରେରୁ ଅଧିକ ରୋଗୀ ଶଯ୍ୟା ଅପେକ୍ଷାରେ ଅଛନ୍ତି। ସେପଟେ ଶଯ୍ୟା ଅପେକ୍ଷାରେ ଥିବା 17 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ରହିଛି। ଦିନକରେ 94 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 906 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଛି। କୋରିଆରେ ଗତ ସପ୍ତାହରୁ ଦୈନିକ ଏବେ 6000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ୁଛି। ଓମିକ୍ରନ୍ ଏବଂ ଡେଲ୍ଟା ଭୂତାଣୁର ଆତଙ୍କ ବିଶ୍ୱକୁ ପୁଣି ଚିନ୍ତାରେ ପକାଇଛି।